ତ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଏବେ ଆଳୁ ଭଜା କରିବା। ଆଳୁ ଭଜା ପାଇଁ ପିଆଜ, ଟମାଟୋ ଆଉ ସୋରିଷ ଫୁଟେଇ ଦେଇକି, ପିଆଜ ଟମାଟୋ ପକାଇ ଦେଇକି ଟିକେ ଫ୍ରାଏ କରିଦେଇକି ଆଳୁ ପକାଇଦେଲି। ତା ସହିତ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକିରି ତାକୁ ଟିକେ ଭାଜିଦେବା। ତାପରେ ଆମେ କ'ଣ କରିବା ନା ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ କ'ଣ କରିବା ନା ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବି। ଯେହେତୁ ମୋ ପାଖରେ କି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନଥିଲା, ତ ମୁଁ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। ଆଉ ତାକୁ ଟିକେ ସମୟ ଲେଉଟ ପାଟ କରିଦେଇକିରି ଆମେ ଏବେ ଗୋଟେ ଘୋଡ଼େଇ ଦେବା ଯାହାହେଲେ ବି। ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଦେଉଥିବା, ଯେହେତୁ ଭଜାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ମୁଁ ଜାଣିକି ଟିକେ ଟିକେ ପାଣି ବାଲା ରଖିଦେଇଥିଲି, ଯେମିତି ଟିକେ ଭଲରେ ଭଜାଟା ସିଝିଯିବ। ଏବେ ଦେଖନ୍ତୁ, ମୋର ଭଜା ଏବେ ରେଡ଼ି ହେଇଗଲା। ଆଉ ମୁଁ ଚାଲି ଏନ୍ଜୟ କରିବି ତା ସହିତ ରୁଟି ଆଉ ଆଳୁ ଭଜା, ତା ସହିତ ଗୋଟେ ରସଗୋଲା ନେଇକି। Thank you for. ତ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଏବେ ଆଳୁ ଭଜା କରିବା। ଆଳୁ ଭଜା ପାଇଁ ପିଆଜ, ଟମାଟୋ ଆଉ ସୋରିଷ ଫୁଟେଇ ଦେଇକି, ପିଆଜ ଟମାଟୋ ପକାଇ ଦେଇକି ଟିକେ ଫ୍ରାଏ କରିଦେଇକି ଆଳୁ ପକାଇଦେଲି। ତା ସହିତ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକିରି ତାକୁ ଟିକେ ଭାଜିଦେବା। ତାପରେ ଆମେ କ'ଣ କରିବା ନା ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ କ'ଣ କରିବା ନା ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବି। ଯେହେତୁ ମୋ ପାଖରେ କି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନଥିଲା, ତ ମୁଁ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। ଆଉ ତାକୁ ଟିକେ ସମୟ ଲେଉଟ ପାଟ କରିଦେଇକିରି ଆମେ ଏବେ ଗୋଟେ ଘୋଡ଼େଇ ଦେବା ଯାହାହେଲେ ବି। ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଦେଉଥିବା, ଯେହେତୁ ଭଜାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ମୁଁ ଜାଣିକି ଟିକେ ଟିକେ ପାଣି ବାଲା ରଖିଦେଇଥିଲି, ଯେମିତି ଟିକେ ଭଲରେ ଭଜାଟା ସିଝିଯିବ। ଏବେ ଦେଖନ୍ତୁ, ମୋର ଭଜା ଏବେ ରେଡ଼ି ହେଇଗଲା। ଆଉ ମୁଁ ଚାଲି ଏନ୍ଜୟ କରିବି ତା ସହିତ ରୁଟି ଆଉ ଆଳୁ ଭଜା, ତା ସହିତ ଗୋଟେ ରସଗୋଲା ନେଇକି। Thank you for.